ଫ୍ରେଣ୍ଡସ୍, ନମସ୍କାର। Welcome to our channel J Creation, J Lakshmi Creation. ପ୍ରଥମେ ଆଜି ଜହ୍ନି ପୋସ୍ତ ବନାଇବା। ପ୍ରଥମେ ଜହ୍ନିକୁ କାଟି ନେବା। ଏହାପରେ ପୋସ୍ତ, ରସୁଣ, କଞ୍ଚାଲଙ୍କା, ଜିରା ଏବଂ ପାଣି ଦେଇ ଏହାକୁ ଆମେ ବାଟି ନେବା। ଏହାକୁ ବାଟି ସାରିବା ପରେ କିଛି ପିଆଜ ବି ତା ଦେହରେ ଆଡ଼୍ କରିଦେବା। ଏହାପରେ ତେଲ କରେଇ ବସାଇବା। କରେଇରେ ତେଲରେ ଗୋଟେ ଶୁଖିଲା ଲଙ୍କା, କିଛି ଫୁଟଣ ପକାଇ ଫୁଟାଇ ନେବା। ଏହାପରେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ଭଲ ଭାବେ ଭାଜିବା। ପିଆଜଟି ଭଲ ଭାବେ ଭାଜି ହୋଇଗଲେ ସେଥିରେ ଆମେ ପକାଇବା କଟା ହୋଇଥିବା ଜହ୍ନିକୁ। ଜହ୍ନିକୁ ବି ଭଲ ଭାବେ ଭାଜିବା। ଜହ୍ନିକୁ ଭଲ ଭାବେ କଷି ହୋଇ ଏଥିରୁ ପାଣି ଧୀରେ ଧୀରେ ପାଣି କମିବାରେ ଲାଗିବ। ଜହ୍ନିରୁ ପାଣି କମିଲେ ଦେଖନ୍ତୁ, ଲୁଣ ହଳଦୀ ପକାଇ କଷିବା। ପାଣି କମି ଆସିଲେ ସେଥିରେ ଆମେ ଜହ୍ନି ପୋସ୍ତ ବଟାଟା ଦେଇଦେବା। ଏହାପରେ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇକି କିଛି ସମୟ ଘୋଡ଼ାଇ ରଖିଦେବା। ଦେଖନ୍ତୁ, ତାପରେ ଭଲ ଭାବେ ସେଥିରୁ ପାଣିଟି କମି ଆସିଲେ, ଜୁକୁ ଜାକିଆକି ହୋଇଗଲେ, ଦେଖନ୍ତୁ, ପାଣି କମିଗଲାଣି, ଜୁକୁ ଜୁକୁ ହୋଇଗଲାଣି। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ପ୍ରସ୍ତୁତ ହୋଇଯିବ ଆମର ଜହ୍ନି ପୋସ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।
ପ୍ରାଣ ଯାଉ ପଛେ ପରସ ନ ଯାଉ।